ଆଜିର ବିଷୟ ଗ୍ରହଣ ପ୍ରଣାଳୀର ଆବଶ୍ୟକତା ଏବଂ ପ୍ରୟୋଗ। ପିଲାମାନେ, ଜୀବନ ଅମୃତମୟ ପଥରେ ବଢ଼ିବାକୁ ହେଲେ ସର୍ବପ୍ରଥମେ ଗ୍ରହଣ ପ୍ରଣାଳୀର ଆବଶ୍ୟକତା ରହିଛି। ଏହି ପ୍ରଣାଳୀ ମାଧ୍ୟମରେ ଆନନ୍ଦମୟ ଜ୍ୟୋତିପୁଞ୍ଜକୁ ପିତା, ମାତା, ଗୁରୁଦ୍ୱାର ଦେଇ ଐଶୀ ଶକ୍ତି ଆସିଥାଏ। ବିଶୁଦ୍ଧ ମାନସିକତାରେ ଐଶୀ ଶକ୍ତି ବୃଦ୍ଧି ହେଲେ ନୋହିଲାକୁ ହୋଇଲା କରି ମଣିଷ ଅଯୋଗ୍ୟରୁ ଯୋଗ୍ୟ ଏବଂ ଯୋଗ୍ୟରୁ ଯୋଗ୍ୟତର ହୋଇ ଉଠିଥାଏ। ଧୈର୍ଯ୍ୟ, ବୀର୍ଯ୍ୟ, ସାହସ ସହିତ ମହାଧନର ଅଧିକାରୀ ହୋଇ ନିଜର ପ୍ରତ୍ୟେକ ସମସ୍ୟା ସମାଧାନର ଦକ୍ଷତା ହାସଲ କରିଥାଏ। ଜୀବନ ଅମୃତମୟ ପଥରେ ଗତି କରି କ୍ରମଶଃ ଆନନ୍ଦମୟ ଶକ୍ତିଙ୍କ ସହିତ ଯୁକ୍ତ ହୋଇଥାଏ। ସର୍ବଭୂତରେ ମଙ୍ଗଳ ଚେଷ୍ଟାରେ ଯତ୍ନବାନ ହୁଏ। ପ୍ରାଣପଣେ ଚେଷ୍ଟା କରି ପ୍ରକୃତ ହୋଇଥାଏ ଏବଂ ପ୍ରକୃତି ତାକୁ ଉପାଧି ଦେଇଥାଏ। ଏହି ଗ୍ରହଣ ପ୍ରଣାଳୀ ପ୍ରତିଦିନ ଅଭ୍ୟାସ ବିନା ଜୀବନ ଯେତେ ଧନ ସମ୍ପତ୍ତିର ଅଧିକାରୀ ହେଉନା କାହିଁକି, ସେ ସମ୍ପତ୍ତି ବିଷଫଳ ପ୍ରଦାନ କରିଥାଏ। ତାକୁ ଭୋଗ କରିବାକୁ ଆସିଥିବା ଉତ୍ତରାଧିକାରୀ ସନ୍ତାନମାନେ ଜୀବନକୁ ପ୍ରାୟତଃ ନର୍କ ଯନ୍ତ୍ରଣା ଦେଇଥାନ୍ତି। ଗ୍ରହଣ ପ୍ରଣାଳୀ ବିନା ଜୀବନ ଅର୍ଥମାନ ଯଶ ଆଶାରେ ଆଗକୁ ବଢ଼ିବା ମୃତ୍ୟୁ ଭୟର ଏକ ବିଶେଷ କାରଣ ଅଟେ। ନିଜ ଭିତରେ ଗ୍ରହଣ ପ୍ରଣାଳୀର ପ୍ରୟୋଗ କିପରି କରିବେ, ଦେଖନ୍ତୁ। ସକାଳୁ ଯେତେବେଳେ ଉଠିବେ, ଶେଜ ଉପରେ ପାଦ ନ ଲଗାଇ ପିଚା ଉଠାଇ ମୁଣ୍ଡ ଲଗାଇ ଆଗେ ମାଟି ମାକୁ ପ୍ରଣାମଟିଏ କରିବେ। ମୁଣ୍ଡ ଲଗାଇଲା ବେଳେ ପାଦକୁ ଛନ୍ଦି ଟେକି ଟେକି ଦେଉଥିବେ। ମାଟି ମାକୁ ପ୍ରଣାମଟିଏ କରିସାରିଲା ପରେ ଆବଶ୍ୟକ ପଡ଼ିଲେ ବାହାରକୁ ଯାଇପାରନ୍ତି କିମ୍ବା ମାଟି ମାକୁ ପ୍ରଣାମଟିଏ କରିସାରିଲା ପରେ ସେହି ଶେଜ ଉପରେ ଚକାସନ ହେଉ କିମ୍ବା ଆଣ୍ଠୋଇ ପାଦ ଉପରେ ବସିଯିବେ। ସିଧା ଅଣ୍ଟା ସଳଖି ଦେବେ। ଡାହାଣ ହାତ ପାପୁଲି ଭିତରେ ବାମ ହାତ ପାପୁଲି ରଖିବେ। ଆଖି ବୁଜିଦେବେ। ତ୍ରିକୁଟ ସନ୍ଧିର ଦୁଇ ଆଖି ମଧ୍ୟସ୍ଥଳରେ ନିଜର ପିତାଙ୍କର ରୂପ ଦର୍ଶନ କରିବାକୁ ଚେଷ୍ଟା କରିବେ। ବାପାଙ୍କର ରୂପ ତ୍ରିକୁଟ ଭିତରେ ଦେଖାଯିବା ଭଳି ବୋଧ ହେବ। ସଙ୍ଗେ ସଙ୍ଗେ ପୂର୍ବୋକ୍ତ ସୂତ୍ର ଅନୁସାରେ ମୁଣ୍ଡ ଲଗାଇ ପ୍ରଣାମ କରିବେ। ତାପରେ ଅଣ୍ଟା ସଳଖି ଯେମିତି ବସି ବାପାଙ୍କୁ ଧ୍ୟାନ କରୁଥିଲେ, ସେହିପରି ମାଙ୍କୁ ଧ୍ୟାନ କରିବେ। ମାଙ୍କୁ ଦର୍ଶନ କରିଥିବା ଭାବ ଅଥବା ଦେଖିବା ଭଳି ଲାଗିବା ପରେ ମୁଣ୍ଡ ଲଗାଇ ସେହିପରି ପ୍ରଣାମ କରିବେ। ଏହିପରି କ୍ରମାନ୍ୱୟରେ ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷାଗୁରୁମାନଙ୍କୁ ଧ୍ୟାନ କରି ପ୍ରଣାମ କରିବେ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।